ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା
ପୋଟଳରେ ଗୋଟେ ବହୁତ ଟେଷ୍ଟି ରେସିପି, ଯାହାକୁ କି ଆମେ ବିନା ପିଆଜ ଆଉ ରସୁଣରେ ବନେଇବା। ଯେକୌଣସି ଓଷା ବ୍ରତରେ ଆପଣ ଏହି ରେସିପିକୁ ବନେଇ ପାରିବେ। ବହୁତ ସହଜ ରେସିପି ଆଉ ବହୁତ କମ୍ ଟାଇମରେ ମଧ୍ୟ ବନିଯିବ। ଯଦି ଥରେ ପୋଟଳରେ ଏଇ ରେସିପିକୁ ବନେଇବେ, ତାହେଲେ ବାରମ୍ବାର ଏମିତି ହିଁ ବନେଇବେ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଇଠି ମୁଁ ନେଇଛି 5ଟି ଫ୍ରେଶ ପୋଟଳ। ପ୍ରଥମେ ପୋଟଳର ଚୋପାକୁ ଛଡ଼େଇ ନେବା। ତାପରେ ତାକୁ ଲମ୍ବାରେ ଦୁଇ ଫାଳ କରି କାଟି ନେବା। ତା ସହିତ ଦୁଇଟି ଆଳୁକୁ ମଧ୍ୟ ଲମ୍ବାରେ କାଟି ନେବା। ଏବେ ପୋଟଳ ଆଉ ଆଳୁକୁ ଭଲ ଭାବରେ ଧୋଇ ରଖିବା। ଗୋଟେ କଡ଼େଇ ଗରମ କରି ସେଥିରେ ତେଲ 2 ଚାମଚ ଦେଇ ଗରମ କରିନେବା। ତେଲ ଗରମ ହେଇଯିବା ପରେ କଟା ଆଳୁକୁ ଦବା। ଆପଣ ଆପଣଙ୍କ ହିସାବରେ ଆଳୁର କ୍ୱାଣ୍ଟିଟିକୁ କମ୍ ଅଧିକା କରିପାରିବେ। ଏବେ ଏଥିରେ କାଟି ରଖିଥିବା ପୋଟଳକୁ ଦବା। ତା ସହିତ ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ ଦେଇଦେବା। ଏବେ ମିଡିୟମ ଫ୍ଲେମରେ ପୋଟଳ ଆଉ ଆଳୁକୁ ଗୋଲ୍ଡେନ କଲର ହେବା ପର୍ଯ୍ୟନ୍ତ ଭାଜିବା। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ପୋଟଳକୁ କଭର କରି କରି ଭାଜିବା। ପୋଟଳ ଭାଜି ହେବା ଭିତରେ ଚାଲନ୍ତୁ ମସଲା ବନେଇ ନେବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ସେଥିରେ ଦେବା 1ରୁ 1.5 ଇଞ୍ଚର କଟା ଅଦା, 3ରୁ 4ଟା କଞ୍ଚା ଲଙ୍କା, ଅଧା ଚାମଚ ଜିରା ଆଉ ଅଧା ଚାମଚ ଧନିଆ ପାଉଡର। ଧନିଆ ପାଉଡର ଜାଗାରେ ଆପଣ ଗୋଟା ଧନିଆ ମଧ୍ୟ ଅଧା ଚାମଚ ନେଇପାରିବେ। ଏବେ ଏଥିରେ ଅଳ୍ପ ପାଣି ଦେଇ ପୁରା ପ୍ଲେନ୍ କରି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଠି ମସଲା ଆମର ବାଟି ହେଇଯାଇଛି। ୟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର କରିଦେବା। ଏବେ ସେଇ ଗ୍ରାଇଣ୍ଡିଙ୍ଗ ଜାରରେ ଦୁଇଟି କଟା ଟମାଟୋ ଦେଇ ତାକୁ ମଧ୍ୟ ପ୍ଲେନ୍ କରି ଗ୍ରାଇଣ୍ଡ କରିନେବା। ଏବେ ୟାକୁ ମଧ୍ୟ ଗୋଟେ ବାଉଲକୁ ଟ୍ରାନ୍ସଫର କରିଦେବା। ତାପରେ ସେଇ ଜାରରେ ଦେବା କିଛି କାଜୁ ଆଉ କିଛି ଚାରୁମଗଜ। ଅଳ୍ପ ଟିକେ ପାଣି ଦେଇ ତାକୁ ମଧ୍ୟ ପ୍ଲେନ୍ କରି ଗ୍ରାଇଣ୍ଡ କରିନେବା। ଏଇଠି ଆମର ସବୁତକ ମସଲା ଗ୍ରାଇଣ୍ଡ ହେଇଯାଇଛି। ସେଇ ଭିତରେ ଦେଖନ୍ତୁ, ପୋଟଳ ଆମର ବଢ଼ିଆ ସେ ଭାଜି ହେଇଯାଇଛି। ଲୋ ଟୁ ମିଡିୟମ ଫ୍ଲେମରେ ଏମିତି କଭର କରି କରି ପୋଟଳ ଆଉ ଆଳୁକୁ ଭାଜିବା, ଯାହାଦ୍ୱାରା ୟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ୟାକୁ ବାହାର କରିଦେବା। ସେଇ କଡ଼େଇରେ ଦେବା 2 ଚାମଚ ତେଲ। ତା ସହିତ ଦେବା ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, 3 4ଟା ଲବଙ୍ଗ, ଗୋଟେ ତେଜପତ୍ର ଆଉ ଅଧା ଚାମଚ ଜିରା। ଏସବୁ ଫୁଟି ଆସିଲେ ଆମେ ଏଥିରେ ବାଟି ରଖିଥିବା ମସଲାକୁ ଦେବା। ୟାକୁ ଟିକେ ମିକ୍ସ କରିଦେବା। ତାପରେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇ ମିଡିୟମ ଫ୍ଲେମରେ ମସଲାକୁ କଷିବା। ମସଲା ଏଇଠି କଷି ହେଇଗଲାଣି। ଏବେ ଏଥିରେ ଗ୍ରାଇଣ୍ଡ କରି ରଖିଥିବା ଟମାଟୋକୁ ଦେବା। ତାକୁ ମିକ୍ସ କରିଦେବା। ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ ଦେଇ କଷିବା। ଏଇଠି ଦେଖନ୍ତୁ, ଟମାଟୋ ବଢ଼ିଆ ସେ କଷି ହେଇଗଲାଣି। ଏବେ ଏଥିରେ ଆଡ୍ କରିବା କାଜୁ ଆଉ ଚାରୁ ମଗଜର ପେଷ୍ଟ। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ 1 ଚାମଚ କାଶ୍ମୀରୀ ଚିଲି ପାଉଡର ଦେବା। ବହୁତ ବଢ଼ିଆ କଲର ଆସିବ ତରକାରୀରେ। ମିଡିୟମ ଫ୍ଲେମରେ ମସଲାକୁ କଷି ନେବା। ଦେଖନ୍ତୁ, ଏଇଠି ମୁଁ ଆଉ କୌଣସି ପାଉଡର ମସଲା ୟୁଜ୍ କରିନି। ଏମିତି ହିଁ ତରକାରୀ ବହୁତ ଟେଷ୍ଟି ବନିବ। ମସଲାରୁ ତେଲ ଅଲଗା ହେବା ଯାଏ ମସଲାକୁ କଷି ନେବା। ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ମସଲା ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମେ ଏଥିରେ ଭାଜି ରଖିଥିବା ପୋଟଳ ଆଉ ଆଳୁକୁ ଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଏବେ ମିଡିୟମ ଫ୍ଲେମରେ 3ରୁ 4 ମିନିଟ ପର୍ଯ୍ୟନ୍ତ କଷି ନେବା। ଆପଣ ପୋଟଳ ଓ ଆଳୁର ଏଇ ରେସିପିକୁ ବନେଇ ଭାତ, ରୁଟି କିମ୍ବା ପରଟା ସହିତ ମଧ୍ୟ ଖାଇପାରିବେ। ବହୁତ ହି ବଢ଼ିଆ ଲାଗିବ।
ଦେଖନ୍ତୁ, ଏଇଠି 3ରୁ 4 ମିନିଟ୍ ମସଲା ସହିତ ପୋଟଳ ଆଉ ଆଳୁ କଷି ହେଇଗଲାଣି। ଏବେ ଏଥିରେ ପାଣି ଦେବା। ମୁଁ ଏତିକି ହିଁ ପାଣି ଦେଇଛି। ଯଦି ଆପଣଙ୍କୁ ଝୋଳ ପସନ୍ଦ, ତାହେଲେ ଆପଣ ଏଥିରେ ଆଉ ପାଣି ଆଡ଼୍ କରିପାରିବେ। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ତରକାରୀର ଟେଷ୍ଟ ବଢ଼େଇବା ପାଇଁ ଏଥିରେ ଅଳ୍ପ ଟିକେ ଚିନି ଆଡ଼୍ କରିବା ଆଉ ତା ସହିତ ଦେବା କିଛି କସ୍ତୁରୀ ମେଥି। ବହୁତ ବଢ଼ିଆ ଫ୍ଲେଭର ଆସିବ। ଏବେ ଏସବୁକୁ ଗୋଳେଇ ନେବା। ତାପରେ ୟାକୁ କଭର କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିବା 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ପରେ ପୋଟଳ ଆଉ ଆଳୁ ବଢ଼ିଆ ସେ ସିଝି ଯାଇଛି। ଦେଖିପାରୁଥିବେ, ତରକାରୀ କେତେ ବଢ଼ିଆ ଦେଖାଯାଉଛି। ଲାଷ୍ଟରେ ଏବେ ଏଥିରେ କିଛି କଟା ଧନିଆ ପତ୍ର ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ଆମର ବନିକି ରେଡି ହେଇଯାଇଛି ବିନା ପିଆଜ ଆଉ ରସୁଣରେ ପୋଟଳ ଆଉ ଆଳୁର ଏଇ ଟେଷ୍ଟି ତରକାରୀ। ରେସିପିଟି କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।